ଆଜି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା ଯେ ଆମେ ରାତିରେ ପ୍ରାୟ ଇଚ୍ଛା 9ଟା 9:30 ହେବ, ଆମେ ବର୍ତ୍ତମାନ ବାହାରିଲୁ। କୁଆଡ଼େ ଯିବୁ ଜାଣିନୁ, କିନ୍ତୁ ଘରୁ ବାହାରି ଯାଇଛୁ, କିନ୍ତୁ ଯିବୁ, ଫାଇନାଲି ଯିବୁ।
ବର୍ତ୍ତମାନ ଆମେ ହେଲା
ଦେଖ, ମୁଁ ବ୍ୟାଗ ନେଇକି ଆଇଛି।
ବହୁତ ଖୁସିରେ ପିଲାଟି ଆଇଥିଲା, ଭାବୁଥିଲେ ଫେରେଇ ଦେବୁ ବୋଲି।
କିନ୍ତୁ ଗୋଟେ କଥା ହଉଛି କ'ଣ, ମାନେ କୁଆଡ଼େ ଯିବୁ ଜାଣିନୁ, କିନ୍ତୁ ଯିବୁ, ଫାଇନାଲି ଯିବୁ। ତେଣୁକରି ଆମେ ସେୟା କହୁଛୁ। ରାତି ହେଇଛି, ବର୍ଷା ବି ହେଉଛି ଟିକେ ଟିକେ। ଆଉ ଗୋଟେ ଜାଗାରେ ଏଇଠି ଆମେ ଠିଆ ହେଇଛୁ। ଆମେ ଭାବୁଛୁ କୋଉଠି ଗୋଟେ ବାଟରେ ଅଟକେଇ ଖାଇବୁ, କ'ଣ କରିବୁ, କୁଆଡ଼େ ଯିବୁ ସେଟା ସକାଳୁ ଜଣା ପଡ଼ିବ, କିନ୍ତୁ ଗାଡ଼ି ଚାଲିବ।
ହେଇଯାଇଛି।
ଫେରିଲେ ଫେରିଲେ ତୁମର ଇତି ଆପଣଙ୍କର ଡ୍ୟାସ୍ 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 ଶୂନ୍ୟସ୍ଥାନ।
ଥଣ୍ଡା ଫଣ୍ଡା ହେଇଯାଇଛି।
ଏଠି ଭାଇ କ'ଣ କହିବେ ଟିକେ କହିଦିଅ।
ନାଇଁ, ମୋର ତ ଅଧିକ କିଛି କହିବାରେ ନାହିଁ। ଏ ସାନ ଭାଇ ଜଣକ ଯିଏ ମୋର ଅତି ଘନିଷ୍ଠ ବା ଅତି ଆପଣାର, ଯିଏ ଆମର ଭିଡ଼ିଓ ବନଉଛନ୍ତି, ତାଙ୍କର ଥିଲା ବହୁମୁଖୀ ପ୍ରତିଭା।
ଏତିକି କହିବୁ, ବକ୍ତବ୍ୟ
ଏତେ ପ୍ରତିଭା, ତାଙ୍କର ମୁଖ ଆଉ ଦେଖାଯାଉନି।
ଯାହା ହଉ, ମୁଁ ବହୁତ ଭାଇ ମୋର
ଏତିକି କହି ବକ୍ତବ୍ୟ ଶେଷ।
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଭାଇ ମୋର ରାତିରେ
ମୁଁ ମେଡିସିନ, ମେଡିସିନ, ମେଡିସିନ।
ଥଣ୍ଡା ହେଇଥିଲି, ମେଡିସିନ ଧରି ବୁଲୁଛନ୍ତି।
ଥଣ୍ଡା ହେଇଛି, ମେଡିସିନ ଧରି ବୁଲୁଛନ୍ତି। ତଥାପି ଯାହା କଥାରେ ଅଛି, ଯୋଉଟା ଯୋଉ ମରେ ନାହିଁ ସେଇଟା ମରି ନାହିଁ ଭାଇଙ୍କର। ଭାଇ ବାହାରିଛନ୍ତି। ଆଉ ଆକ୍ଚୁଆଲି କଥା କହିଲି କି ଭାଇ ଯାହା ହଉ ମୋତେ ରାତି ଅଧରେ ଖାତିର ନ କରି ବର୍ଷାକୁ ମୋତେ ଯୋଉ ବେଜିତଟା କରିଛନ୍ତି, ମୁଁ ସେଥିପାଇଁ ବହୁତ ପ୍ରୀତ। ତଥାପି ଯଦି ମୁହଁ ଦେଖାଯାଉନି, ଟର୍ଚ ମାରି ଦେଖିଦେବେ। ବର୍ତ୍ତମାନ ଆମେ ବାହାରିଲୁ, ଦେଖାଯାଉ କୁଆଡ଼େ ଯାଉଛି। ଗାଡ଼ି ଚଲିଲା ବେଳେ
ଆଉ ଅଧଘଣ୍ଟେ ପରେ।
ପହଞ୍ଚିଲା ପରେ ଯଦି
ନା, ପହଞ୍ଚିଲା ନାହିଁ, ବାଟରେ ଗଲାବେଳେ ବି ମୁଁ ଆପଣଙ୍କୁ ଦେଖେଇବି କେତେଟା ବାଜିଛି, କୋଉଠି ଖାଇଲୁ, କ'ଣ କଲୁ, ସବୁ ଡିଟେଲ୍ସ ଦେଖେଇବି।
ଯଦି
ଏବେ ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ। ବର୍ତ୍ତମାନ ଆମର ଫାଇନାଲ ହେଲା ଯେ ଘଟଗାଁ ଯିବୁ। ବାହାରିଲୁ ଘଟଗାଁ। ଏଇଠି ମୋ ପଛରେ ସୁଜିତ ବାବୁ ବସିଛନ୍ତି, ଆଉ ସେପଟେ ଆମର ପଙ୍କଜ ବାବୁ ଚଲାଉଛନ୍ତି, ମୁନ୍ନା ବାବୁ ପଛରେ ବସିଛନ୍ତି। ଦେଖାଯାଉ, ଏବେ ଚାଲିଲା। ମଝିରେ ମଝିରେ ଆମେ ଆସିବୁ, ଆପଣଙ୍କୁ ଦେଖେଇବୁ। ହଁ, ଟିକେ ମଙ୍ଗୁଳି ଛକରେ ଷ୍ଟପେଜ ହେଲା। ଆମର ନୀଳ ମଉସା ଅଛନ୍ତି ଏଇଠି। ନୀଳ ମଉସା ମୋତେ ଏଠି ନୀଳ ଚା ଟିକେ ପିଇକିରି ବାହାରିବୁ। ଆଉ ଏଠି ସମସ୍ତେ ଏଇଠି। ରାତି ପାଖାପାଖି କେତେଟା ହବ? 9ଟା ଖଣ୍ଡେ ହବ। 9ଟା ରାତି ହବ। ମଙ୍ଗୁଳି ଛକ 8:50, ମାନେ 9ଟା ଆଉ ସେ ଏକା କଥା। ଆଉ ଭାଇ ଆମର କ'ଣ କହିବେ, କେମିତି ଲାଗୁଛି ଆଜି ଜର୍ଣ୍ଣିଟା?
ଆଜି ଜର୍ଣ୍ଣିଟା ସବୁଠୁ ଭଲ ଲାଗୁଛି। ଚାହା ପିଆ ଚାଲିଛି। ଚାଟା ଟିକେ ଦିଅ ଟିକେ ଉପରକୁ। ଚାହା ପିଆ ଚାଲିଛି। ଆଉ ମଉସା ଚା
ଇଏ ହେଉଛନ୍ତି ନୀଳ ମଉସା ଚା ଦୋକାନୀ। ମସ୍ତ ଚା, ବଢ଼ିଆ ଚା। ଆମେ ଏତେ ଜାଗାରେ ଅପେକ୍ଷା କରି କରି ଆସିଲୁ, ସେଠି ଆଉ ଚା ପିଇଲୁନି। ଆମେ କହିଲୁ ନାଇଁ, ମଉସାଙ୍କର ଥରେ ଭୋରୁ ଭୋରୁ ଚା ପିଇଥିଲୁ, ଆମେ କହିଲୁ ସେଇଠି ପିଇବା। ମଙ୍ଗୁଳି।
କେତେ ବର୍ଷ ହେଲାଣି? 6 ବର୍ଷ ମଉସା।
6 ବର୍ଷ ହେଲାଣି ଦୋକାନ ହେଲାଣି। ଆମେ ମଙ୍ଗୁଳି ବ୍ରିଜ ଠାରୁ ଗୋଟେ ସର୍ଭିସ ରୋଡ ବାଁ ପଟେ ଅଛି, ଯାଜପୁର ଲାଇନ ଆଡ଼କୁ ଜଷ୍ଟ କଟି ଆସିବ, ଫାଷ୍ଟ କଣମୁଣ୍ଡ ଦୋକାନଟା ଗୋଟେ ତାରିଣୀ ମନ୍ଦିର ଭଳିଆ ଏଇଠି ଗୋଟେ ଅଛି। ଏ ଜାଗାରେ ଅଟକିବ, ସେଇଠି ପିଇବ, ବଢ଼ିଆ। ଆଉ ମଉସା ଦୋକାନ ବନ୍ଦ କରୁଛନ୍ତି। ସ୍ପେଶାଲ ହେଲା 4ଟା ରାତିରୁ ଖୋଲା ହୁଏ। ହଉ, ଚାଲୁଛି, ଦେଖିବା କୋଉଠି ଢାବାରେ ଦେଖିବ ଟିକେ ନଙ୍ଗା ଖାଇବା। ଖାଇଲା ବେଳକୁ ଟିକେ ଆଉ ଥରେ ଦେଖା ହବ। ବର୍ଷା ପ୍ରବଳ ହେଉଛି ବୋଲି ଆମେ ଟିକେ, ପ୍ରବଳ ବର୍ଷା ସକାଶେ ଆମେ ଟିକେ ଅଟକି ଯାଇଛୁ। ତଥାପି ଏ ଜାଗାଟା ଭାଇ କେଉଁ ଜାଗା ହବ? ଚଣ୍ଡିଖୋଲ ପୂର୍ବରୁ ଟିକେ ଅଟକିଛୁ, ବର୍ଷା ପ୍ରବଳ। ଏଇଠି ଆମର ଆଉ ଦୁଇ ଜଣ ସଦସ୍ୟ ଅଛନ୍ତି ଏଇଠି। ଆଉ ଦୋକାନଟା ଅଧା ବନ୍ଦ ହେଇଛି, ସେ ତଥାପି ଅଟକି ଯାଇଛି। ପ୍ରବଳ ବର୍ଷା, ଓଦା ବି ହେଇଯାଇଛି ଅଧା ବାଟରେ। ଆପଣ କହିବେ ମୁଁ କାହିଁକି ନୀଳ ପଡ଼ିଯାଇଛି। ଆକ୍ଚୁଆଲି ନୀଳ ପଡ଼ିବାର କାରଣ ହେଉଛି ନୀଳ ବାର ଲାଇଟ୍ଟା ଲାଗିଛି। ଭାଇ, ବର୍ଷା ହେଉଛି, କ'ଣ କହିବ?
ଭାଇ, ବର୍ଷା କିଛି ନାହିଁ। ଭାଇଙ୍କର ଯୋଉ ସିସିଟିଭିଟା ଲାଗିଛି, ଏଇଟା ଦେଖେ, ବ୍ୟାକ୍ କରିକି ଟିକେ ଦେଖେଇଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଦେଖନ୍ତୁ।
କୋଉ କମ୍ପାନୀ ଏଇଟା, କୋଉ କମ୍ପାନୀ?
ଏଇଟା କୋଉ କମ୍ପାନୀର ସିସିଟିଭିଟା ଟିକେ ଦେଖିକି କିଏ କହିଲ, ଉତ୍ତର ଯିଏ ଦବ ତାଙ୍କୁ ଆମ ତରଫରୁ ଗୋଟେ ବର୍ଷା ଭିଜା ଭଙ୍ଗା ସିସିଟିଭିଟେ ଦବୁ ବୋଲି ଭାବିଛୁ। ଟିକେ ଦେଖ, ଏଇଟା କୋଉ କମ୍ପାନୀ। ଆପଣ ଭଲସେ ଦେଖିଲେ ତ? ଏଇଟା କୋଉ କମ୍ପାନୀ ଟିକେ ଦେଖିକି କୁହ। ତଥାପି ହୋଟେଲ ଯାଇ ଟିକେ ଭଲ ଢାବା ଖୋଜି ଖୋଜିକି ପାଇଲୁନି ବୋଲି ଏଇଠି ଅଟକି ଯାଇଛି।
ଏଇଠି କ'ଣ ପଞ୍ଜାବୀ ତଡ଼କା ଟିକେ ଖୋଲା ହେଲାଣି, ଖାଇଦେବୁ।
ଏଇଟା ପଞ୍ଜାବୀ ନା କୋଲ୍ହାପୁରୀ ତଡ଼କା।
ଖୋଲା।
ଦେଖାଯାଉ ସକାଳେ ପହଞ୍ଚିଲା ବେଳକୁ କ'ଣ ଅବସ୍ଥା। ବର୍ଷା ଓଦା କରିଦେଉଛି କି କାହିଁ କ'ଣ ହେଉଛି।
ହଉ, କିଏ ଗୋଟେ ଅନୁଭୂତି, ଆଉ କ'ଣ ଅଛି ନା ନାଇଁ?
ହଁ, ହଉ, ଚାଲୁ ଚାଲୁ।
ଚାଲୁ, ସଂସ୍ଥା ଚାଲିବ।
ଖୁସି ତ ଆଉ।
ଏଇ ତ ଖୁସି, ଆଉ କ'ଣ। ହଉ। ଆଚ୍ଛା ଭାଇ, କ'ଣ କହିବ ଆଜିର ରାତିର ଜର୍ଣ୍ଣି? ଆଜି ଯେଉଁ ହୋଟେଲ, ଯେଉଁ ଏ କ୍ଲାସ୍ ଢାବାରେ ବସି ଖାଉଛେ, ଏଇଟା କ'ଣ କହିବ?
ବହୁତ ବହୁତ କିଛି ଢାବାକୁ ଆମେ ଅନୁସରଣ କଲା ପରେ ଶେଷକୁ ଗୋଟେ ଢାବା ଆମେ ଆଜି ଉଦ୍ଭାବନ କରୁଛୁ, ଅତି ଭୟଙ୍କର ଢାବା। ଆଉ ଏଠାକାର ଢାବାର ପରିବେଶ ଦେଖିକି ମାନେ ଲାଗୁଛି ଇଚ୍ଛା ନାହିଁ ଖାଇବାକୁ, ତଥାପି ଖାଇବାକୁ ଇଚ୍ଛା ଅତି ପ୍ରବଳ ଭୋକରୁ ଆଉ ନିଜକୁ ସମ୍ଭାଳି ହେଇପାରିଲୁ ନାହିଁ।
ଆଉ ପଙ୍କଜ ଭାଇ, କ'ଣ କହିବ?
ମୁଁ କିଛି କହିବିନି, ମୁଁ ଖାଇସାରିଲା ପରେ ମେଡ଼ିସିନ ଖାଇବି।
ଆଉ ମୁନ୍ନା ଭାଇ, କ'ଣ କହିବ?
ଢାବା ଦେଖିବାକୁ ବହୁତ ସୁନ୍ଦର, ଖାଦ୍ୟ ଭାରି ଟେଷ୍ଟି।
ନ ଖାଇକିରି ବି ଭାଇ ମୋର କହିସାରିଲେଣି, ମାନେ ନିଶ୍ଚିତ କିଛି ନା କିଛି ଗୋଟେ ହେଇଥିବ। ବାକି ରହିଲା ଆଜିର ଅନୁଭୂତି ଅତି ଭୟଙ୍କର। ବର୍ତ୍ତମାନ ଟାଇମ୍ ହେବ 11ଟା 10-15, କିନ୍ତୁ କଥା ହେଉଛି କ'ଣ, ଯେଉଁ ସ୍ପିଡ଼ରେ ଆମେ ଆଇଥିଲେ, ଆମେ ଏତେବେଳକୁ ତାରିଣୀ ବୋଧେ ଆମେ ଟେକିକି ନେଇକି ଅଧିକା ବାଟ ପଳେଇଥାନ୍ତୁ କି କ'ଣ, ଏତେ ସ୍ପିଡ଼ ଆଇଥିଲୁ। କିନ୍ତୁ କ'ଣ କରିବୁ, ଏଇ ଯେଉଁ ବର୍ଷା ହେଲା ବୋଲି 12 ଜାଗା ରହି ରହିକି ଆଇଲୁ, ବାଧ୍ୟ ହେଇକି ଏଇଠି ଷ୍ଟପେଜ ମାରିଲି, ଦେଖିବା ଖାଇଦେବା, କାହିଁକିନା ବେଟାଇମ୍ ରାତିରେ ଖାଇଲେ ଗାଡ଼ି ଫାଡ଼ି ଚଲେଇବାକୁ ଅସୁବିଧା ହେବ। ବାକି ରହିଲା
ଖାଦ୍ୟ ସେ କ'ଣ ଦେବ ତାଙ୍କ ଉପରେ ନିର୍ଭର।
ନାଇଁ, ବର୍ତ୍ତମାନ ହେଲା ଦେଖନ୍ତୁ, ଆମର ଭାଇମାନେ ସମସ୍ତେ ଖାଦ୍ୟ ଅର୍ଡ଼ର କରିବେ ବୋଲି ଟିକେ ମଟନ୍ କରି ଫୁଲ୍, ବଟର୍ ନାନ୍ ଟିକେ, ଚିକେନ୍ କଷା, ଚିଲି କୋବି ଏସବୁ ଭାବିଛନ୍ତି, କିନ୍ତୁ ଆଙ୍କ ପାଖରେ ସେସବୁ କିଛି ଉପଲବ୍ଧ ନାହିଁ। ହେଲେ ଆଉ କୌଣସି ବିକଳ୍ପ ନ ପାଇ ବାଧ୍ୟ ହୋଇ ଆମେ ଶୁଖିଲା ରୁଟି ଦୁଇ ଦୁଇ ପଟ, କଟା ପିଆଜ, ସ୍ଲାଇଟ୍ ଲୁଣ,
କୁହା ହେଇଛି, ସେ ଆଣିବି ନହେଲେ ତାଙ୍କ
ଏତିକି ଆମେ ସବୁ ଅର୍ଡ଼ର ହେଲା ଦେଇ ଦେଇଛୁ। ଆଉ ଦେଖାଯାଉ କ'ଣ ହେଉଛି।
ପ୍ରବଳ ଯଦି ଆଣେ ଖିଆ ପ୍ରବଳ।
ପ୍ରବଳ ଭୋକ ଆମର ପଙ୍କଜ ଯାଇକି, ତେଣୁକରି ଯାହା ଦେବେ ଖାଇଦେବୁ ହାଉଁ ହାଉଁ କରି, ପରେ କଥାବାର୍ତ୍ତା। ଯାହା ହଉ, ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖିବି ଗୋଟେ ବଢ଼ିଆ ଜିନିଷ, ମାନେ ଅତିଥି ଦେବ ଭବ। ପ୍ରକୃତରେ ଆମକୁ ଯେଉଁ ଢାବାରେ ବହିଛୁ, ନୂଆ ପାଣି ବୋତଲ ଚାରିଟା ଦେଇଛନ୍ତି, ଠିପି ଟୋଟାଲି ସିଲ୍ ନାହିଁ।
ରେଷ୍ଟ ଖାଇନେବ।
ଦେଖନ୍ତୁ, ବାକି ରହିଲା ଆମର ୱେଟର ଭାଇ ବି ଦେଖନ୍ତୁ, ଏ କ୍ଲାସ୍ ଢାବାର ଏ କ୍ଲାସ୍ ୱେଟର ଭାଇ ହେଲେ ବି ରାତି ଅଧରେ ଆମ ମା ଭଳିଆ ଆମକୁ ଦେଉଛି ଖାଇବାକୁ, ଏଇଟା ବଡ଼ କଥା। ତ ଆମେ ଖାଇସାରିଲେ ଦେଖା, ଖାଇବା କ'ଣ ହେଉଛି ଟିକେ ଆମେ ଦେଖେଇଦେବୁ ଆପଣଙ୍କୁ, ଠିକ୍ ଅଛି? ଦେଖନ୍ତୁ, ଦେଇଛନ୍ତି, ସେ କହୁଛନ୍ତି ଯେ ଅଣ୍ଡା ତଡ଼କା ଦେଇଛନ୍ତି, କିନ୍ତୁ ଆମେ ଜାଣିପାରୁନୁ କ'ଣ, ତଥାପି ଖାଇଦେବା।
ଟିକେ ହେଲେ ଦୁଃଖ ନାହିଁ।
ମନରେ ଟିକେ ହେଲେ ଦୁଃଖ ନାହିଁ।
ହେଲା ଅଣ୍ଡା ପିଆଜ ନା?
ଏଟା ଅଣ୍ଡା କୁରକୁରେ।
ଆଜ୍ଞା, ଦେଖ, ନୂଆ ଆଇଟମ୍ ଅଣ୍ଡା ପିଆଜ।
ଆଉ ଆପଣମାନେ ମିଛ ହେଉଛି, ଏଇଠି ପ୍ଲେଟ୍ ଗୁଡ଼ା ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି, ମନ ହେଉଛି ଏଇଠୁ ରୁଟି ଫୋପାଡ଼ି ପ୍ଲେଟ୍ ଦୁଇ ପୁଳା କାମୁଡ଼ି ପକେଇବି। ହଁ ଭାଇମାନେ, ବର୍ତ୍ତମାନ ଆମେ ପାଣି କୋଇଲି ପାଖରେ ହେଲୁଣୁ।
ସମୟ ପାଖାପାଖି ରାତି
ଟାଇମ୍ କେତେ ହେଲା ଭାଇ?
ରାତି 1 ବାଜିଗଲା, ଗୋଟେ ପରେ।
ରାତି 1 ବାଜିଲା। ଆମେ ଆଚ୍ଛା ପାଣି କୋଇଲି ପାଖରେ ହେଲୁ। ବାଟରେ ବର୍ଷା ପ୍ରବଳ ହେଉଥିବାରୁ ଆମେ ଟିକେ ରହିଗଲୁ ଗୋଟେ ଜାଗାରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ। ଏଇଠି ଆମର ଆଉ ଦୁଇ ଜଣ ଭାଇ ଆସି ପହଞ୍ଚିଗଲେ, ଆଗ ପଛ ହେଇକି ଆଉଛନ୍ତି ସବୁ, ପହଞ୍ଚିଲେ। ଆଉ କ'ଣ କରିବା, ଏଇଟା ହେଲା ପାଣି କୋଇଲି, ଏଇଟା ରହିଲା ପଦ୍ମାବତୀ ଗେଷ୍ଟ ହାଉସ୍ ଆଣ୍ଡ ରେଷ୍ଟୁରାଣ୍ଟ। ଆମେ ସେଠି ଖାଇବାରେ ଶାନ୍ତି ହେଇଥିଲୁ ବୋଲି ଭାବୁଛୁ, ଆଉ ଆମେ ପଶିକି ଖାଇଦେବୁ, କିନ୍ତୁ ବାହାଦୁରୀ ମାରି ଆମକୁ ରଖିଦେଉଛୁ, କିନ୍ତୁ ଆଉ ଖାଇବୁ ନାହିଁ, ଆମେ ପଳେଇବୁ। ଆଉ ନାଇଁ, ବାଟରେ କିଛି ଅସୁବିଧା ହେଇଛି?
ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଆସିଛୁ।
ଶାନ୍ତି ଶୃଙ୍ଖଳାରେ।
ଶୃଙ୍ଖଳାରେ ବି ଯିବୁ।
ଚାଲିବ ଏମିତି ଆଉ ବାଟ, କ'ଣ କରିବା। ଗୋଟେ ରାତି ହେଲା, ଟାଇମ୍ କେତେ ହେଲା ଦେଖିପାରିବେ ଆପଣ, ଗୋଟେ ରାତି ହେଇଯିବଣି ପ୍ରାୟ। ଏଠି ଲାଇଟ୍ଟା ଟିକେ ଦେଲ।
ସେମିତି
ଲାଇଟ୍ଟା ବାସ୍। ହଁ, 1:02 ହେଲା।
ଠିକ୍ ଅଛି। ଆମେ ଘଟଗାଁ ଆଉ ଅଛି 35 କିଲୋମିଟର। ଦେଖନ୍ତୁ ଆପଣ ରୋଡ଼ଟା ଦେଖନ୍ତୁ, ପୁରା ସୁନସାନ ରୋଡ଼, କେହି ନାହାନ୍ତି। ଯୋଡ଼ିଏ ଗାଡ଼ି ଆମେ ଆଉ ପଛକୁ ବି କେହି ନାହାନ୍ତି। ରାସ୍ତା ପୁରା ସୁନସାନ। ଭାଇ ହାତ ଦେଖୁଛନ୍ତି। ଯାହା ହଉ, ଖୁସି ଲାଗୁଛି। ବାଟରେ ବହୁତ ଜାଗାରେ ବର୍ଷା ହେଲା, ବହୁତ ଜାଗା ଠିଆ ହେଇକି ଆସିଲୁ। ପୁରା ଫାଙ୍କା ରୋଡ଼। ଯେତିକି ଡର ଲାଗୁଛି, ସେତିକି ଏକ୍ସାଇଟମେଣ୍ଟ ବି ଅଛି ଯେ ଆମେ ମାଙ୍କ ପାଖକୁ ଯାଉଛୁ, ସକାଳୁ ପହଞ୍ଚିବୁ। ବର୍ତ୍ତମାନ ସମୟ ହେଲା 2ଟା 51, ମାନେ 3ଟା। ବର୍ତ୍ତମାନ ସମୟ 2ଟା 51, 3ଟା ବାଜିବାକୁ 9 ମିନିଟ୍ ରହିଲା। ରାସ୍ତା ପୁରା ଫାଙ୍କା ଅଛି, ପୁରା ଫାଙ୍କା ରୋଡ଼। ତଥାପି ବାଟରେ ଆମକୁ ପୋଲିସ ବାଲା ଅଟକେଇଲେ। ଆମେ ଚାରି ଜଣଙ୍କ ଭିତରୁ ଦୁଇ ଜଣ ଆମର ଅଛନ୍ତି ଆଡ଼ଭୋକେଟ୍ ଭାଇ, ତାଙ୍କ I card ଦେଖିଲା ପରେ ଆମେ ବସିଗଲୁ। ବହୁତ ଦେଖେଇଦେଲେ, ତାପରେ ଆଜ୍ଞା ଆପଣ ଆଡ଼ଭୋକେଟ୍ ଅଛନ୍ତି, ଆପଣ ବାହାର ଆସିବେ, କାହିଁକି ଏତେ ବାଟ ବାହାରିଲେ, ଆଉ ବାଗେଇକି ଯାଆନ୍ତୁ କହିଲେ। ଯାହା ପୋଲିସ ଭାଇ ବି ତାଙ୍କର ସେ ଡ୍ୟୁଟି କରୁଛନ୍ତି, ଆଉ ଆମେ ବି ଓକିଲ ଭାଇଙ୍କ ସାଙ୍ଗେ ମିଶିକି ଡ୍ୟୁଟି କରୁଛୁ। ଆଉ ଗୋଟେ ଭଲ ସୂତ୍ର ବତାଉଛି, ମନେ ରଖନ୍ତୁ, ସୂତ୍ର। କେବେ ଦୂର ବାଟ ଯିବାର ଅଛି, ଗୋଟେ ଆଡ଼ଭୋକେଟ୍ ତାଙ୍କ ନାଁ ଆଉ କ'ଣ କରିବା, ଏଇଟା ହେଲା କଥା। ଆଉ ବାଟ ଯାକ ବହୁତ ଅନ୍ଧାର ଥିଲା ବୋଲି ସୁଟିଂ କରିହେଲାନି। ଏଠି ପୁରା ଫାଙ୍କା ରୋଡ଼ ଅଛି ବୋଲି ଭଲ ଲାଗୁଛି ଯିବା ପାଇଁ, ସୁଟିଂ କରିବାକୁ ସୁବିଧା ହେଲା। ପୁରା ନିର୍ଜନ ରାତିରେ ରାସ୍ତା ପୁରା ଫାଙ୍କା। ସତେ ଯେମିତି ରାସ୍ତାଟା ଆମରି ପାଇଁ ତିଆରି ହେଇଛି। ଆଉ ନିଜକୁ ରାଷ୍ଟ୍ରପତି ଭଳିଆ ଫିଲ୍ ହେଉଛି ଟିକେ ଟିକେ, କାହିଁକିନା ଫାଙ୍କା ରାସ୍ତା ରାଷ୍ଟ୍ରପତି ପାଇଁ ହୁଏ। ଉପରେ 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 ଯିବା ଫ୍ରେଣ୍ଡସ୍, ପୁଣି ଦେଖାହବ ଯଦି ସୁବିଧା ମିଳିଲା ଦେଖା ପାଇଁ। ଦେଖନ୍ତୁ, ପୁଣି ଅନ୍ଧାର ପଡ଼ିଗଲା, ଆଉ ଦେଖାଯିବନି। ତେଣୁକରି ଏଇଠୁ ରଖୁଛି, ପୁଣି ସକାଳୁ ଦେଖା। ଫାଇନାଲି ଆସିକି ଆମେ ଘଟଗାଁରେ ପହଞ୍ଚିଗଲୁ। ଏଇଠି ମନ୍ଦିର ଦେଖାଯାଉଛି ଆଉ ଏଠି ଭାଇମାନେ ମୋ ଠିଆ ଅଛନ୍ତି। ଭାଇ ମୋର ଯେମିତି ଠିଆ ହେଇଛନ୍ତି ଶଗଡ଼ରେ ଆଇଲା ଭଳିଆ, ଶଗଡ଼ିଆ ଭାଇ ମୋର। ଇଏ ଭାଇ ଆମର ଫିଟପାଟ ରେଡ଼ି, ଓକେ। ଆଉ ଏଠି ପଙ୍କଜ ଭାଇ ତାଙ୍କର ଅସ୍ତିତ୍ୱ ହରେଇ ବସିଛନ୍ତି। ଓକିଲରୁ ବର୍ତ୍ତମାନ ଖାଲି ଓ ଅଛନ୍ତି, କିଲୋ କଟି ଯାଇଛି। ଆଉ ଟାଇମ୍ଟା ଟିକେ ଦେଖିଦେବା ଟିକେ, କେଇଟା ବାଜିଛି ଟିକେ ଟାଇମ୍ଟା ଦେଖିଲ। ମୋବାଇଲ କେମିତି ଦେଖିବ? ଏଇଠି ଡିସପ୍ଲେ ଦେଖିବ। ବର୍ତ୍ତମାନ ଟାଇମ୍ ହେଲା 4ଟା 9। ଭୋର ଭୋର ପହଞ୍ଚୁ। ଆପଣମାନେ ଭାବୁଥିବେ ଯେ ଆମେ ଗୋଟେ ବୋଧେ ବିରାଟ ବିଶାଳ ଗୋଟେ ଦାମିକିଆ ଗାଡ଼ିରେ ଆଇଛୁ, କିନ୍ତୁ ଏ ଗାଡ଼ିଟା ଦେଖିଦିଅନ୍ତୁ, ପ୍ଲାଟିନା ହେଲେ ବି ଗାଡ଼ିର ଇଜ୍ଜତ ଅଛି, କାହିଁକିନା ମଝିରେ ଉଠାଣି ପଡ଼ିଲା, ଆମେ ପେଲିଲୁ। ଆଉ ଏଇଟା ଗ୍ଲାମର, 3-4 ବର୍ଷ ତଳର ଗ୍ଲାମର। ଏଇଟା ହେଉଛି ଯାତ୍ରୀ ପ୍ରତୀକ୍ଷାଳୟ। ତ ଏଇଠି ଚା ଫା ଟିକେ ପିଇବୁ। ଆଉ ଏଇଠି ମୋର ବଦନଟା ମୁଁ ଦେଖେଇ ଦେଉଛି। ଏମିତି ସବୁ ଚାଲିଛି ସଂସ୍ଥା। ହଉ, ମନ୍ଦିର ଗଲେ ଆମେ ଦର୍ଶନ କରିବୁ। ଭାଇ, ଗୋଟେ ଭୟଙ୍କର ଜାଗାକୁ ଆମେ ଆଇଛୁ। ମୋ ଭାଇ ଏଇଠି ଅଛନ୍ତି, ଟିକେ ମୁହଁ ଟର୍ଚ ମାର ତମର।
ଲାଇଟ୍ ଦେଖାଯାଉଛି ତ?
ହଁ, ଭୟଙ୍କର ଜାଗା ଗୋଟେ ଆଇଛୁ। ଏଠି ଜଙ୍ଗଲଟା ଆକ୍ଚୁଆଲି କୋଉଠି ଧୋଇଦେବୁ, ଗାଧେଇବୁ କି ଫ୍ରେଶ୍ ହବୁ ବୋଲି ଟିକେ ପଳେଇ ଆଇଲୁ। ଏଇଟା ବ୍ରିଜଟା, ବ୍ରିଜ ତଳେ ଝରଣା, ସାଉଣ୍ଡ ଶୁଭୁଥିବ କିନ୍ତୁ ଦେଖାଯିବନି, ଅନ୍ଧାର ହେଇଛି। ଭୋର 4:30 ହବ ଏଇଟା ବ୍ରିଜଟା। ଗାଡ଼ିଟା ଥୁଆ ହେଇଛି ଆମର ସେଠି। ଯାହା ହଉ, ଟ୍ରିପ୍ଟା କିନ୍ତୁ ବଢ଼ିଆ ଲାଗିଲା, ଭୟଙ୍କର ଟ୍ରିପ୍। ଏଠି ଗଛ ଟିକେ ଟିକେ ଯାହା ଦେଖାଯାଉଥିବ ଟିକେ ଟିକେ, ଜହ୍ନ ଲୁଚି ଯାଇଛି। ଦିନ ବେଳେ ଏପଟେ ଗଲାବେଳେ ଟ୍ରିପ୍ଟା ଦେଖେଇବୁ ଆମେ ନିଶ୍ଚିନ୍ତ। ଗୋଟେ ମସ୍ତ ଜାଗା ଆମେ ପାଇଲୁ। ଏଠି ଆମର ଧୁଆ ଧୁଇ ହେଇଗଲୁ, ଗାଧୁଆ ପାଧୁଆ ଚାଲିଛି। ଜାଗା ମସ୍ତ, ଯେବେ ଆସିବେ ଏଠି ଫ୍ରେଶ୍ ହେବା ପାଇଁ ଭଲ ଜାଗା ଅଛି। କିନ୍ତୁ ସୁଅ ପ୍ରବଳ, ପ୍ରବଳ ସୁଅ ବାଗେଇକିରି। ଏଇଟା ଭୋର ସମୟଟା ତ, ସେଥିପାଇଁ ଏମିତି ଦେଖାଯାଉଛି। ଆକ୍ଚୁଆଲି ଏଇଟା ଯେଉଁ ରାସ୍ତା ଦେଖାଯାଉଛି, ଯୋଉଟା ଏଠି ପାଇପ୍ ଭଳିଆ ଚାଲିଛି, ଏଇଟା ହେଉଛି ମେନ୍ ରୋଡ଼। ଏଇଟା ରାସ୍ତା ଥିଲା ପୁରୁଣା ରୋଡ଼ଟା, ଏମିତି ଯାଇକି ସେଠି ବାହାରୁଥିଲା। କିନ୍ତୁ ଏବେ ସେ ଯେଉଁ ବ୍ରିଜ୍ ହେଇଯାଇଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଆସିବାକୁ। ତଥାପି ଆମେ ପଳେଇ ଆସିଲୁ ଏଠିକି। ଏଇଟା ଯେତେ ଭଲ ଜାଗା ଦେଖାଯାଉଛି, ସେତିକି ଡେଞ୍ଜର ଜାଗା ଏଇଟା।
ବହୁତ ଡେଞ୍ଜର ଜାଗା। ହଉ, ଠିକ୍ ଅଛି, ଏବେ ତ ଆମେ ଫ୍ରେଶ୍ ହେଇଗଲୁଣୁ, ଯିବୁ ଘଟଗାଁ। ଘଟଗାଁ ଗଲେ ଦେଖାହବ। ଭିଡ଼ିଓ ହେଉଛି। ଭିଡ଼ିଓ ଗୋଟେ ମୋର ନେବା, ଭିଡ଼ିଓ ଚାଲିଛି। ନଙ୍ଘା ଟ୍ରିପ୍ ବଢ଼ିଆ ଲାଗିଲା। ଜଙ୍ଗଲ ଭିତରେ 100 100 ଭାଇ, ଏଠି 200 250ରେ।
କିଛି ନାହିଁ, ଦେଖିଲେ ଅଣ୍ଟା ଗୁଡ଼ା କ୍ରାକ୍ ହେଇଯାଇଛି। ଅଣ୍ଟା କେତେବେଳେ ଚଡ଼କି ଯିବ କହିହେବ ନାହିଁ।
ଜାଗାଡ଼ା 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 ଜାଗାଡ଼ା।
ଅଣ୍ଟା ଚଡ଼କିବ ପଛରେ, କିନ୍ତୁ ତାର କେଶର ବାଟିବ ଆଗ।
କାଞ୍ଚିଆ ପୁରା ଜଙ୍ଗଲ ରାସ୍ତା। ତାରିଣୀଙ୍କ ପୀଠ ଠାରୁ 12 କିଲୋମିଟର ଆସିଲା ପରେ ଗୋଟେ ଗୁଣ୍ଡିଚା ଘାଗି ବୋଲି ଗୋଟେ ଜାଗା ଅଛି, ଗୁଣ୍ଡିଚା ଘାଗି, ଏଇଟା ସେଇ ଜାଗା। ଝରଣା ପାଣି ବହୁଛି, ପ୍ରବଳ ପାଣି ବହୁଛି, ଆଉ ତାର ପାଣିଟା ଯେମିତି ପାଉଡ଼ର ଆକାରରେ ଉଡ଼ୁଛି ପୁରା, ଯେମିତି କୁଲରରୁ ପାଣି ଯେମିତି ଉଡ଼େନି, ସେଇଭଳିଆ ପାଣି ଉଡ଼ୁଛି।
ଆପଣ 10 ମିନିଟ୍ ଠିଆ ହେବେ, ଏଇ ଉପରେ ଓଦା ହେଇଯିବେ ପୁରା। ଏମିତି ବର୍ଷା ଛିଟା ମାରିଲା ଭଳିଆ ପାଣି ଉଡ଼ୁଛି। ଭଲସେ ଦେଖନ୍ତୁ, ବହୁତ ସୁନ୍ଦର ଏରିଆ, ବହୁତ ସୁନ୍ଦର ଜାଗା। ଏଠିକି ଆସିକି ଆପଣ ୟାର ମନୋରମ ଦୃଶ୍ୟ ଦେଖିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ପୁରା ବାଦଲ ପାହାଡ଼ ଦେହରେ ମିଶି ଯାଇଛି। ଅଧା ପାହାଡ଼ ମିଶି ଯାଇଛି ପୁରା, ଘାଣ୍ଟି ହେଉଛି ତା ଭିତରେ ବାଦଲ, ଯେମିତି ନିଆଁ ଲାଗିଯାଇଛି ପାହାଡ଼ରେ।